Hello hi guys, good morning ସମସ୍ତଙ୍କୁ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତମ। କାଲି ଭିଡ଼ିଓ ଅପଲୋଡ଼ ନାଇଁ କରି, ଆଜି ଟିକେ କାମ ଚାଲିଛେ ତ ଝାରି ଚାଲିଛି କପା ଝାରଝୁରି, ସେଥିର୍ଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରିପାରବା ରେଗୁଲାରଲି। ତ କାମ ଚାଲିଛେ ଆମର କପା ଘିଚା ଲାଗ୍ବା 6-7 ଦିନ କାମ ପୁରା ଅଛେ ନା, ଲେକିନ୍ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରବା ତ ଅପଲୋଡ଼ ବି ନାଇଁ କରବା। ଚାଲ ଆଜି ଯିମା କପା ଝାର ଝୁରା ଘିଚି ହେନ୍ତା ତ ଆରୁ କାଁ କର୍ମା ଘରେ ଥିଲେ। ଚାଲ ଆଜି କପା ଝାର ଘିଚମା ଟିକେ ଟିକେ। ଦେଖ କେତେ ଗୁଡ଼ିଏ ହେଇଛି ଯେ ସିଆଡ଼େ ଗୋଟେ କେ ଦେଖିନି ଯେ ଏଲାର ଘିଚୁଛି ସକାଳୁ, ଲେକିନ୍ ଗୋଟେ ବି ନାଇଁ ଘିଚି ସାରବା। ଦେଖ କପା ଗଛ ମାନେ ଟିକେ ଟିକେ ନାଇଁ ଘିଚି, ଲେକିନ୍ ଝାର ଖୁବ୍ ହେଇଛି। ହ୍ୟାଲୋ ଗାଇସ୍, ମାନେ ଦେଖିପାରୁଥିବେ ଖୁରି ଖୁରି ନେଇଛେ ଲିଆ ଖେଲା ଭାଇ खाता है। ଦେଖୁଛ ଭାତ लिया खाना भाई खाता है, लेकिन ସବୁ ଲୋକ ଖାଇ ସାରିଲେ ନା। ଏ ତଲରଟା କେନ୍ତା ରାବୁଛି ଦେଖ, ପାଗଲ ଏନ୍ତା। ଏବେ ପାନ୍ ପିଇବା ଯେ କେତେ ଚା ପିଇଲା ବାଗି ପିଇବା, କେନ୍ତା ପିଇବା ଯେ ଦେଖ ଟିକେ। ଲିଆ ଖାଉ ଗୋଟେ ଖାଉଛି ଚାକୁଲ ଚାକୁଲ କରି, ଲେକିନ୍ ନେଇ ସରାବା ଦା। ଆର ଭାତ ଅଛି, ଖା ଦେ। କେତେ ଗୁଡ଼ିଏ ଅଛି, କେତେ ଗୁଡ଼ିଏ ଅଛି, ଖେଳି ନାହିଁ କେତେ ଗୁଡ଼ିଏ ଅଛି। ଆର୍ ଖାଇବୁ ବୋଲେ ଦେଖ, ଆର୍ କରିଦିମୁ। ହେନେ ମାଛ ବି ଅଛି, ଆର୍ ହେନେ ମିର୍ଚା ବି ଅଛି, ହେନେ ଦାଲ ବି ଅଛି।
这你别笑。
ଶିକାର ଖାଉ, ଶିକାର ନାଇଁ ମିଲା ଗୁଡ଼ି ଦାଲ ଶାଗ ନାଇଁ ଖାଇ ପାରୁଛି।
ଚିକନ ବି ଅଛି। ଇଏ ସବୁ ଖାଉଛେ ବୁଆ।
ଚାଲ ଯିମା ଏବେ ଦୁଆରକେ। ଲେକିନ୍ ଦେଖ ଏନେ ପାରା ମାନେ ଭାଗିଗଲା, ପାରା ମାନେ ଭାଗିଗଲା। ଏଇ ଘରକେ ଯିମା ଏବେ ଶୋଇ, ମୁଇଁ ଏନେ ଶୋଇସି। ଫାଇନାଲି ଗାଇସ୍, ମୋର୍ ମଶାରୀ ଟଣା ସରିଲା ଏଇଟା। ଏବେ ମୁଇଁ ଏନେ ଢୁକବି। ଇଆଡ଼େ ଦେଖ, ମୋର୍ ଇନେ କୁକୁଡ଼ା ପଟେ ଶୋଇସି। ଲାଇଟ୍ ନାଇଁ ଲଗାବା, ଇନେ ଅନ୍ଧାର, ଏନେ ଲାଇଟ୍ ଅଛି। ଚାଲ ଶୋଇମା। ଦେଖ, ଚାଲ ଏନେ ଶୋଇବି ମୁଇଁ, ମଶାରୀ ଭିତରେ ଶୋଇମି ଆରୁ। ଫାଇନାଲି ଗାଇସ୍, ମୁଇଁ ଶୋଇନି। ଚାଲ ଭିଡ଼ିଓ, ଚାଲ ସମସ୍ତଙ୍କୁ ଗୁଡ୍ ନାଇଟ୍। ହ୍ୟାଲୋ ଗାଇସ୍, ମାନେ ମୁଇଁ ଫେର୍ ସକାଳ ସକାଳ ଏଇଟା ପଶିଗଲି କପା ଟିକେ। ଫାଇନାଲି ଦେଖିଲି ଯେ ଆଜି ବି ଘିଚୁଛେ, ଲେକିନ୍ କବୁତର ମାନେ ଅଛି। କପା ଦେଖ ଏନ୍ତା ହେଇଛେ ଟିକେ ଟିକେ, ଲେକିନ୍ ମୁଇଁ ଆସୁ ଆସୁ ଗୁଟେ ଲାଇନ୍ ପୁରା ଉଡ଼ି ଉଡ଼ା ଦେଲା ନା ଗୁଟେ।
ଘରକେ ଆଜି ବର୍ଷା ହେଲାକେ ହେଇକରି କପା ଝାରି ଘିଚି କରି ଆସ୍ନୁ। ଦେଖ, ଗାଧୁଛି ଗୁଟେ ବାପା ଗାଧୁଛି। ଦେଖ, ଇଆଡ଼େ ଖଟ୍ ମାନେ ଶୋଇବା ଲାଗି ଅଛି। ଲେକିନ୍ ମୁଇଁ ବି ଗାଧି ସାରିନି ନା। ଦେଖ, ଟୁଆଲ ଶୁଖି ଶୁଖା ସାରିନି ନା। ଆରୁ ଟୁଆଲ ଶୁଖି ଶୁଖା ସାରିକରି ଏବେ ଶୋଇବାଟା ଏନେ। ଆରୁ ଏନେ ଆମ ବାପା ଶୋଇଛି, ଏନେ ମୁଇଁ ଶୋଇଛି। ଏନେ ଗୋଟେ ଖଟ ଅଛି, ତିନି ବଗରା ତିନିଟା ଖଟ। ଲେକିନ୍ ଏନେ ସାର୍ ମାନେ ରଖା ହେଇଛି। ଆରୁ ଫାଇନାଲି ଗାଇସ୍, ମୁଇଁ ଖାଉଛି। ଦେଖ, ଆଲୁ, ଲେକିନ୍ ବାସି ପେଜ। ଦେଖ, ବାସି ଖାଲି। ଏଇଟା ହେଲା ଆଲୁ, ମିର୍ଚା, ଆଲୁ, ମିର୍ଚା ଆର୍ ବାସି। ହ୍ୟାଲୋ ଭାଇ ଗାଇସ୍, ଚାଲ ଯିମା ଆଜି ପାଷ୍ଟିଗୁଡ଼ି। ଫାଇନାଲି ଗାଇସ୍, ମୁଇଁ ପାଷ୍ଟିଗୁଡ଼ି ପହଞ୍ଚିଗଲି। SBI bank ପାଖେ ଅଛେ। ହ୍ୟାଲୋ ଗାଇସ୍, ମୁଇଁ ପାଷ୍ଟିଗୁଡ଼ି ଯାଇଥିଲି, ଏବେ ଫିରୁଛେଁ। ଦେଖ, ଏଇଟା ଅଧା ପାଟି ହେଇଛେ। ଫାଇନାଲି ଗାଇସ୍, ଦେଖ, ଏଇ ରାସ୍ତା ପୁରା ସୁନସାନ ଅଛେ। ଲେକିନ୍ ବ୍ୟାଙ୍କ ଯାଇଥିନୁ ଆମେ, ବ୍ୟାଙ୍କ କାମ ସରଲା, ତାପରେ ଏଇଟା ଫିରୁଛେଁ। ଲେକିନ୍ କ୍ୟାମେରାମ୍ୟାନ୍ ନାଇଁ ନା, ହେଥିର୍ ଲାଗି ସୁଟିଂ ନାଇଁ କରବା, କାଁ କରବ। ହ୍ୟାଲୋ ଗାଇସ୍, ମୁଇଁ ପାଷ୍ଟିଗୁଡ଼ି ଯାଇଥିଲି, ପହଞ୍ଚିଗଲି ଘରକେ। କାଁ ଯେ ମାନେ ଆମେ ଯାଇଥିଲୁ ମୋବାଇଲ୍ ନମ୍ବର ଚେଞ୍ଜ କରି। ମୋବାଇଲ୍ ନମ୍ବର ଚେଞ୍ଜ କନୁ ଆର୍ ପଲେଇ ଆସ୍ଲୁ। ଲେକିନ୍ ଆମର୍ ଯେତେ ଭିଡ଼ ଥିଲା ବ୍ୟାଙ୍କ ଯେ ନାଇଁ କହନା, ପୁରା ଅପର ବଲ ଭିଡ଼ ଥିଲା। ଆଜି ସୋମବାର କି ନାଇଁ, ଆମର୍ ପାଷ୍ଟିଗୁଡ଼ି SBI ବେଶୀ ଭିଡ଼ ଥିଲା। କାଁ କରି ଚେଞ୍ଜ କରମୁ ବୋଲେ କହିଦଉଛେଁ। ଲେକିନ୍ ତାର୍ ବୁଆର୍ ଆକାଉଣ୍ଟରେ ତାର୍ ପିଲାର ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ତାର୍ ବୁଆ ଆକାଉଣ୍ଟରେ ତାର୍ ପିଲାର ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ସେ ଫୋନ୍ପେ ଚଲଉଛେ, ସେ ପଇସା କେନେ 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 କରିଦଉଛେ। ମ୍ୟାକ୍ସିମମ୍ ଆଜି ତ ଜାଣିଛ, ଧାନ ବିକା ବିକି କରୁଛନ୍। ସେ ପଇସା କେନେ କେନେ ଉଡ଼େଇ ଦଉଛେ। ମ୍ୟାକ୍ସିମମ୍ ହେଲେ ବି 2 ଲାଖ ଟଙ୍କା ଥିଲା। ତାର୍ ପିଲା ଉଡ଼େଇ ଦେଇଛେ ମ୍ୟାକ୍ସିମମ୍ 60-70 ହଜାର। ସେଥିର୍ଲାଗି ଆମେ ବ୍ୟାଙ୍କ ଗନୁ, ମୋବାଇଲ୍ ନମ୍ବର ଚେଞ୍ଜ କନୁ, ଆସ୍ଲୁ। ସେଥିର୍ଲାଗି ମାନେ କହୁଛେଁ ମୁଇଁ ସମସ୍ତଙ୍କୁ ଯେ ଆପଣ ବି ନିଜର ପିଲାର ମୋବାଇଲ୍ ନମ୍ବର ଆଡ଼୍ କରିଛନ୍ତି ବେଲେ ତୁରନ୍ତ ଯାଇ ବ୍ୟାଙ୍କକୁ ଯାଇ ଚେଞ୍ଜ କରନ୍ତୁ। ଆପଣଙ୍କ ବି ଏପରି ଅବସ୍ଥା ହେଇପାରେ। କାରଣ ଆଜିକାଲି ପିଲାମାନେ ଦେଖୁଛ ତ, ଫ୍ରି ଫାୟାର୍ ଖେଲୁଛନ୍, ଟପ୍ ଅପ୍ କରିଦଉଛନ୍, କାଁ କରିଦଉଛନ୍, କେନ୍ ଫୋନ୍ପେ ଚଲେଇକରି କେନ୍ ତାର୍ ବୁଆର୍ ପଇସା ନେ ମଦ ପିଇ ଦଉଛି, କେନ୍ କାଁ କରୁଛି। ହେଥିର୍ଲାଗି କହୁଛେଁ ଆଜ୍ଞା ମାନେ, ଆପଣ ଯଦି ଆପଣଙ୍କ ପିଲା ମୋବାଇଲ୍ ନମ୍ବର ଆଡ଼୍ କରିଛନ୍ତି, ତାହେଲେ ତୁରନ୍ତ ଯାଇ ବ୍ୟାଙ୍କକୁ ଯାଇ ଚେଞ୍ଜ କରନ୍ତୁ। ଯେମିତିକି ଆପଣଙ୍କ ବି ଅବସ୍ଥା ସେୟା ହେଇପାରେ ଯେ ଆପଣ ନିଜର ପଇସା ସଞ୍ଚୟ କରି ରଖିଥିବାଟା ଆପଣଙ୍କ ପିଲା ସବୁ ଖତମ କରିଦେଇପାରେ।
ଯେମିତିକି ଆମ ଗାଁରେ ବି ସେମିତି ହେଇଥିଲା। ତ ମୋବାଇଲ୍ ନମ୍ବର ଯାଇକି ଚେଞ୍ଜ କଲୁ। ଏବେ ସେ କାଣା କରୁଛେ କାଣା ନାଇଁ ଦେଖମା, ନେକ୍ସଟ ଭିଡ଼ିଓ ଗୋଟେ ଆଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। କମେଣ୍ଟ ତ କରୁଛନ୍ତି। ଆମ କେନ୍ଦୁଝର ଭାଇ ଗୋଟେ ଭଲ, ସେ ଭଲ ଭଲ କମେଣ୍ଟ କରୁଛନ୍ତି। ଲେକିନ୍ କ'ଣ କରିବା, ନୂଆ କ୍ରିଏଟର୍ ମୁଇଁ କିଛି ନାଇଁ ଜାନବା ତା। ଭିଡ଼ିଓ ତ ବନେଇ ଜାନବାର୍ ନାଇଁ କେମିତି ଅପଲୋଡ଼ କରୁଛନ୍ତି। ଲେକିନ୍ ଆମର ଭିଡ଼ିଓ ଭ୍ୟୁ ବି ଯାଉନି, କାଣା କର୍ମା? ସେ 7 8 ଜଣ ଦେଖୁଛନ୍। ସେ 7 8 ଜଣ ଦେଖିଲେ ବି ମୋ ଭିଡ଼ିଓ ଭଲ ଅଛି। ଭ୍ୟୁ ଯାଉ କି ନ ଯାଉ, ମୋର କିଛି ଲାଭ ନାହିଁ। ଲେକିନ୍ ମୋର ସବସ୍କ୍ରାଇବର୍ ଭାଇମାନେ 30 ଜଣ କମ୍ପ୍ଲିଟ୍ ହୋଇଥିବାରୁ thank you ଦିଲ ସେ। 30 ସବସ୍କ୍ରାଇବର୍ କମ୍ପ୍ଲିଟ୍ ମୋର। ଲେକିନ୍ ଭିଡ଼ିଓ ୱାଚ୍ ହେଉଛି, ଲେକିନ୍ ସବସ୍କ୍ରାଇବର୍ କମ୍ ହେଉଛି ଭାଇ। ନୂଆ କ୍ରିଏଟର୍ ତ ଏଡ଼ିଟିଂ ଜାଣିନି, ଏଡ଼ିଟିଂ କରବା ଟିକେ ଭଲସେ ହେଉନି। ଯେଉଁମାନେ ଜାଣିଛ ନିଶ୍ଚୟ କମେଣ୍ଟ କରିବେ କେମିତି ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ ଆର୍ କଣ୍ଟେଣ୍ଟ ତ ଆମର ମୁଇଁ ଭିଡ଼ିଓକୁ ଅପଲୋଡ଼ କରିଯାଇସି ମ୍ୟାକ୍ସିମମ୍ ଆମ ଗାଁରୁ ହାଫ୍ କିଲୋମିଟର। ଘରେ ତ ନେଟୱାର୍କ ଆସୁନି, ନେଟୱାର୍କ ଆସବାର୍ ନାଇଁ ନା, କାଣା କରବି? ସେଥିର୍ଲାଗି ଯାଇକରି ଭିଡ଼ିଓ ନେଇକେ ହାଫ୍ କିଲୋମିଟର ଯାଇକରି ଭିଡ଼ିଓ ଅପଲୋଡ଼ କରସି ମୁଇଁ। ଏତେ ଜିଓ ସିମ୍ ଗୋଟେ ହେଇଛି ଯେ କାଣା କର୍ମା? ଘରେ ଥାଇ କରି ବି ନେଇକେ ୟୁଟ୍ୟୁବ୍ ଏନ୍ତା ଅଗଳାଲା ବେଲେ ବି ନାଇଁ ଚାଲ୍ବା। ଏତେ ଖରାପ ଜିଓ ସିମ୍ ଗୋଟେ ବାହାରିଛି। ଲେକିନ୍ ପାନ୍ ବର୍ଷା ପାଗ ହେଲା ବେଲେ ଆର୍ କିଛି ବି ନାଇଁ କାମ ଦିଏ। Thank you ସେ ମୁକେଶ ଆମ୍ବାନୀ କି ଆମର ଏ ରିଚାର୍ଜ କରୁଥିବା ପଇସାର ସେ ଏସ୍ କରୁଛି। ଆର୍ ଗୋଟେ ମାସ ରିଚାର୍ଜ ନାଇଁ କଲା ବେଲେ ବି ନେଇକେ କଲ୍ କରୁଛି, ଆପଣଙ୍କର ସିମ୍ ବ୍ୟାନ୍ କରିଦେବି, କାଣା କରିଦେବି, ବନ୍ଦ କରିଦେବି, ରିଚାର୍ଜ କର, ସେଟା କର, କାଣାଟା କର ବୋଲୁଛି। ସେଥିର୍ଲାଗି ନେଇକେ ମୁକେଶ ଆମ୍ବାନୀ ଆର୍ 2-3 ଟଙ୍କା ବଢ଼ାଲା, ଆର୍ 5 ରିଚାର୍ଜ ବି ବଢ଼ାଲା ବେଲେ ମୁଇଁ ତାର୍ ଜିଓ ସିମ୍କୁ ବନ୍ଦ କରିଦେବି, ଏୟାରଟେଲ୍ ଇ BSNL sim ଆନବି ଆର୍ ଚଲାବି। ନେଟୱାର୍କ ନାଇଁ ହେଲେ କାଁ ହେବା? ବାହାରକେ ଯାଇକରି ତ ସେନ୍ତା ଭିଡ଼ିଓ ଅପଲୋଡ଼ ପୁରା କରୁଛୁ, ହେନ୍ତା ବି ତାର୍ କିଛି ବି ଲାଭ ନାଇଁ ନା ମୁକେଶ ଆମ୍ବାନୀ। ଏତିକି ଭିଡ଼ିଓ ଏଣ୍ଡ କରୁଛି, ବେଶୀ ଲମ୍ବା ହେଇଯିବ, ରଖୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ବାଏ।